ନବୀନ ପଟ୍ଟନାୟକ ବାଲେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଦୁର୍ଘଟଣା ସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ସ୍ଥିତିର ସମୀକ୍ଷା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗତକାଲି ରାତିରେ ସମୀକ୍ଷା କରିଥିଲେ ପୁରା ଟିମ୍ ସହିତ। ଏଥିସହିତ ଆର୍ଲି ମର୍ଣ୍ଣିଂରୁ ଯିବେ ବାଲେଶ୍ୱର, ଏକଥା ମଧ୍ୟ କହିଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ବାହାନଗାରେ ସ୍ଥିତି ସମୀକ୍ଷା କରିବେ। ବାଲେଶ୍ୱର ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାହାନଗା ଦୁର୍ଘଟଣା ସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ସ୍ଥିତିର ସମୀକ୍ଷା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମାତ୍ର କେଇ ମିନିଟ୍ ଭିତରେ ବାଲେଶ୍ୱରରେ ପହଞ୍ଚିବେ, ସ୍ଥିତିର ସମୀକ୍ଷା କରିବେ। ସକାଳୁ ସକାଳୁ ଡିଜି, ପୁଲିସ ଡିଜି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିବେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ବାଲେଶ୍ୱର ଅଭିମୁଖେ ଯିବା ପାଇଁ। ବାଲେଶ୍ୱର ବାହାନଗା ଦୁର୍ଘଟଣା ସ୍ଥଳକୁ ଯିବେ, ଟ୍ରେନ୍ ଦୁର୍ଘଟଣାର ସମୀକ୍ଷା କରିବେ, ରେସ୍କ୍ୟୁ ଅପରେସନ କେମିତି ଚାଲିଛି ତାକୁ ସମୀକ୍ଷା କରିବେ। ଗତକାଲି ଦୁଃଖ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଃଖ ପ୍ରକାଶ କରିବା ସହିତ ପୁରା ସ୍ଥିତିର ଲଗାତାର ସମୀକ୍ଷା କରିଥିଲେ। ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା ସେଠାକୁ ଯାଇଥିଲେ, ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, ରେସ୍କ୍ୟୁ ଅପରେସନକୁ କେମିତି ଜୋରଦାର କରାଯାଉଛି ସେ ବିଷୟରେ ସମୀକ୍ଷା କରିଥିଲେ। ବର୍ତ୍ତମାନ ଦୁର୍ଘଟଣା ସ୍ଥଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ମଧ୍ୟରେ ବାଲେଶ୍ୱରରେ ପହଞ୍ଚିବେ। ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ବାଲେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।